ଭୁବନେଶ୍ୱର ଆପୋଲୋ ହସ୍ପିଟାଲ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଏବଂ ଧାରଣା। ଦରମା ବୃଦ୍ଧି ଏବଂ ବୋନସ ପ୍ରଦାନ ଦାବିରେ ଧାରଣାରେ ବସିଛନ୍ତି କର୍ମଚାରୀ। ଆନ୍ଦୋଳନ ଯୋଗୁଁ ରୋଗୀ ସେବା ପ୍ରଭାବିତ ହୋଇଛି। ଏମର୍ଜେନ୍ସି ୱାର୍ଡକୁ ଛାଡ଼ି ଅନ୍ୟ ସବୁ ବିଭାଗରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ପ୍ରକୃତରେ ସେମାନଙ୍କର କଣ ଦାବି ରହୁଛି?
ଦେଖନ୍ତୁ ନଳିନୀ, ଯେଭଳି ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ କର୍ମଚାରୀଙ୍କ ଅଶାନ୍ତି ଯୋଗୁଁ ବର୍ତ୍ତମାନ କାର୍ଯ୍ୟ ଯେଉଁ ରହିଛନ୍ତି, ପ୍ରାୟ 1500ରୁ ଉର୍ଦ୍ଧ୍ୱ କର୍ମଚାରୀ ବର୍ତ୍ତମାନ ସେମାନେ ଆନ୍ଦୋଳନ ରହିଛନ୍ତି ଏବଂ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଦେଇଛନ୍ତି। ଏ ହେଉଛି ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ଦୃଶ୍ୟ, ପରିସର ଦୃଶ୍ୟ, ଯେଉଁଠିକି କର୍ମଚାରୀମାନେ ସେମାନେ ଷ୍ଟ୍ରାଇକ୍ରେ ବସିଛନ୍ତି ଏବଂ ଦରମା ବୃଦ୍ଧି ସହ ଆରମ୍ଭ କରି ସେମାନେ ଯେଉଁ ପେନ୍ସନ୍ ତାଙ୍କର ଯେଉଁ ରହିଛି, ତାଙ୍କର ଦରମା ବୃଦ୍ଧି ସହ ଦରମା ବୃଦ୍ଧି ଏବଂ ତାଙ୍କର ଯେଉଁ ରହିଛି ବୋନସ୍ ପ୍ରଦାନ ଦାବିରେ ସେମାନେ ଏକାଠି ହେଇଛନ୍ତି, ସେମାନେ ସାମିଲ ହେଇଛନ୍ତି, କାର୍ଯ୍ୟବନ୍ଦ ଆନ୍ଦୋଳନ ଦେଇଛନ୍ତି। ଏବଂ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ବର୍ତ୍ତମାନ ଯେଉଁ ରହିଛି ପ୍ରାୟ 1500ରୁ ଉର୍ଦ୍ଧ୍ୱ କର୍ମଚାରୀ, 1500ରୁ ଉର୍ଦ୍ଧ୍ୱ କର୍ମଚାରୀ ବର୍ତ୍ତମାନ ଆନ୍ଦୋଳନରେ ସାମିଲ ହେଇଛନ୍ତି ଏବଂ ମେଡିକାଲ କର୍ତ୍ତୃପକ୍ଷ ତାଙ୍କର ଦାବି ପୂରଣ କରୁନଥିବା ଏବଂ ଠିକ୍ ସମୟରେ ଦରମା ଦେଉନଥିବା ସେମାନେ ଅଭିଯୋଗ କରିଛନ୍ତି, ଯାହାଫଳରେ ସେମାନେ ଷ୍ଟ୍ରାଇକ୍ କରିଛନ୍ତି। ବର୍ତ୍ତମାନ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି, ରୋଗୀ ସେବା ବାଧାପ୍ରାପ୍ତ ହୋଇଛି ବର୍ତ୍ତମାନ, ତାହାଫଳରେ କିଛି ଲୋକ ଯେଉଁ ରହିଛି ପେସେଣ୍ଟ ଆସୁଛନ୍ତି ମେଡିକାଲକୁ, ସେମାନେ ଆଇନଥିବା ହଇରାଣ ମଧ୍ୟ ହେଉଛନ୍ତି। ଆମ ସହିତ କିଛି ମେଡିକାଲ କର୍ମଚାରୀ ଅଛନ୍ତି। ଭାଇ, ଆପଣ ମଧ୍ୟ ଏଠି ଷ୍ଟ୍ରାଇକ୍ କରୁଛନ୍ତି, କାହିଁକି, କ'ଣ ପାଇଁ ଷ୍ଟ୍ରାଇକ୍ କରୁଛନ୍ତି?
ଆମର ପୂର୍ବ ବର୍ଷ ଯୋଉ ବୋନସ୍ ମିଳିଥିଲା, ଯେତିକି ଆମକୁ ମିଳିଥିଲା, ଏ ବର୍ଷ ଆମକୁ ବହୁତ କମ ଦେଇଛନ୍ତି। ସେଇଟା ହେଉଛି ଆମର ମୁଖ୍ୟ କାରଣ। ସେକେଣ୍ଡ ହେଉଛି ଆମର ସାଲାରୀ ବହୁତ କମ ଦିଆହେଉଛି। ମାନେ ଆପୋଲୋ ହସ୍ପିଟାଲ ଗୋଟେ ଏତେ ବଡ଼ ବ୍ରାଣ୍ଡ ହସ୍ପିଟାଲ, ଯାହା ମାନେ ସାଲାରୀ ଆମେ ବାହାରେ କହିପାରୁନୁ ଆମକୁ ଏତେ କମ ସାଲାରୀ ମିଳୁଛି। ମାନେ ଆଜିକାଲି ତୁଳନାରେ 7-8 ହଜାର ଭୁବନେଶ୍ୱରରେ ଚଳିବା ବହୁତ କଷ୍ଟ ହେଉଛି, ଯୋଉଟାକି ଆମକୁ ସେତିକି ମିଳୁଛି। ତେଣୁ ଆମେ ଯୋଉଟାକି ମାନେ ଫୁଡ କ୍ୱାଲିଟି ବି ଆମର ଏତେ ବହୁତ ଖରାପ।
କର୍ମଚାରୀମାନେ ସମସ୍ତେ ନଳିନୀ, ବର୍ତ୍ତମାନ ଆପୋଲୋ ହସ୍ପିଟାଲ କର୍ମଚାରୀ ମଧ୍ୟ ସମସ୍ତେ ଧାରଣା ଦେଇଛନ୍ତି। ବର୍ତ୍ତମାନ ରୋଗୀ ସେବା କଥା, ରୋଗୀ ସେବା ବାଧାପ୍ରାପ୍ତ ହେଇଛି ଏବଂ ସମସ୍ତେ ଷ୍ଟାଫ ନର୍ସଠୁ ଆରମ୍ଭ କରି ରେଡିଓଲୋଜି, ବିଭିନ୍ନ ଟେକ୍ନିସିଆନ, ୱାର୍ଡ ରହିଛି ଏବଂ ବିଭିନ୍ନ କର୍ମଚାରୀ ଯେଉଁ ରହିଛି, ଆନୁଷଙ୍ଗିକ କର୍ମଚାରୀ ସମସ୍ତେ ଏକାଠି ହେଇଛନ୍ତି ଏବଂ ସାମିଲ ହେଇଛନ୍ତି, ଯାହା ତାଙ୍କର ରହିଛି ବୋନସ୍ ଏବଂ ବୋନସ୍ ପାଇବା ପାଇଁ ସେମାନେ ଧାରଣା ଦେଇଛନ୍ତି। ପ୍ରାୟ 1500ରୁ ଉର୍ଦ୍ଧ୍ୱ କର୍ମଚାରୀ ରହିଛନ୍ତି। ଆମ ସହିତ ଅଛନ୍ତି ଆପୋଲୋ ହସ୍ପିଟାଲର ଷ୍ଟାଫ ୟୁନିୟନର ଜେନେରାଲ ସେକ୍ରେଟାରୀ ରାଧାକାନ୍ତ ମାଝୀ ଅଛନ୍ତି। ରାଧାକାନ୍ତ ବାବୁ, ଦେଖିବା ତାହେଲେ ଆପଣ ଷ୍ଟ୍ରାଇକ୍ରେ ବସିଛନ୍ତି କାହିଁକି ଏବଂ କ'ଣ ପାଇଁ, କାହିଁକି କ'ଣ ହେଲା ଯେ ଆପଣ ଷ୍ଟ୍ରାଇକ୍ କରିବା ପାଇଁ ବାଧ୍ୟ ହେଲେ?
ଆମେ ବୋନସ୍ ଯୋଉ କମ୍ ଆସିଲା, ଆମେ ତାଙ୍କୁ କହିଲୁ ଯେ ଆପଣ ବୋନସଟା ଛାଡ଼ନ୍ତୁନି, ଏବେ ଯୋଉ କମ୍ ଆସିଛି ଆପଣ ପ୍ରତ୍ୟେକ ପିଲାଙ୍କ ସହିତ ଆଲୋଚନା କରନ୍ତୁ। ହେଲା, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ପ୍ରତ୍ୟେକ ପିଲାଙ୍କ ସହିତ ଆମେ ଆଲୋଚନା କରନ୍ତୁ, ଆଲୋଚନା କରିକି ତାଙ୍କୁ ଡିଟେଲ କ'ଣ ହେଇଛି ଜଣାନ୍ତୁ, ତାପରେ ବୋନସ୍ ଛାଡ଼ନ୍ତୁ। ହେଲା ତ
କ'ଣ ଡିମାଣ୍ଡ ରହିଛି? ମୁଖ୍ୟତଃ ଡିମାଣ୍ଡ କ'ଣ ରହିଛି?
ମୁଖ୍ୟତଃ ଡିମାଣ୍ଡ ଆମର ବୋନସ୍, ମେନ୍ ମୁଖ୍ୟତଃ ଡିମାଣ୍ଡ ବୋନସ୍, ଯାହା ଯୋଉ ସବଜେକ୍ଟ ସେ ଗୋଟେ ସବଜେକ୍ଟ।
ଯାହା ଦେଖୁଛନ୍ତି ଭୁବନେଶ୍ୱର ହେଉଛି ଆପୋଲୋ ହସ୍ପିଟାଲ ପରିସର ଦୃଶ୍ୟ, ଯେଉଁଠିକି କର୍ମଚାରୀମାନେ ଏକାଠି ସାମିଲ ହୋଇଛନ୍ତି ଏବଂ ସମସ୍ତେ ଡିମାଣ୍ଡ ରହିଛି ଯେ ତାଙ୍କର ଯେଉଁ ବୋନସ୍ ଦେବା କଥା ସେ ବୋନସ୍ ଠିକ୍ ସମୟରେ ରହିନି ଏବଂ ଦରମା ମଧ୍ୟ ଠିକ୍ ସମୟ ନ ମିଳୁଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ଯାହାକି ବର୍ତ୍ତମାନ ଯେଉଁ ରହିଛି ଆପୋଲୋ ହସ୍ପିଟାଲରେ ରୋଗୀ ସେବା ବର୍ତ୍ତମାନ ବାଧାପ୍ରାପ୍ତ ହେଇଛି। କେବଳ ଡାକ୍ତରମାନଙ୍କୁ ଛାଡ଼ି, ଜରୁରୀକାଳୀନ ବ୍ୟବସ୍ଥାକୁ ଛାଡ଼ି ଆଉ ଯେଉଁ ରହିଛି ଯେଉଁ ଆନୁଷଙ୍ଗିକ ଯେଉଁ କର୍ମଚାରୀ ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଧାରଣା ଦେଇଛନ୍ତି ଏବଂ ଧାରଣା ଦେବା ସହିତ ମଧ୍ୟ ଆପୋଲୋ ହସ୍ପିଟାଲରେ ବର୍ତ୍ତମାନ କାର୍ଯ୍ୟବନ୍ଦ ସେମାନେ ଆନ୍ଦୋଳନ ଦେଇଛନ୍ତି। ପ୍ରାୟ 1500ରୁ ଉର୍ଦ୍ଧ୍ୱ
ନିଶ୍ଚିତ ରୂପେ ଆଲୋକ, ଦରମା ବୃଦ୍ଧି ଏବଂ ବୋନସ୍ ପ୍ରଦାନ ଦାବିରେ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଉଛି ଏବଂ ଅପରପକ୍ଷରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ବହୁତ ବହୁତ ଧନ୍ୟବାଦ ଆଲୋକ।